ସାଙ୍ଗମାନେ, ମୁଁ ଆପଣମାନଙ୍କର ଛୁଞ୍ଚି ସୂତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଆମେ ଚାଲନ୍ତୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯିବା। ଏବେଠୁ ରିଭିଲ୍ କରିଦେଉଛି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଫୁଡ୍ ଟେଷ୍ଟ କରିବା ପାଇଁ ଯିବାନି, ବୋଉର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଯିବା। ତ ଚାଲନ୍ତୁ, ସେଇଠି କ'ଣ ହେଉଛି କ'ଣ ନାହିଁ ସବୁ କିଛି ମୁଁ ଭିଡ଼ିଓରେ ଆଡ଼୍ କରି ଚାଲିବି, ଠିକ୍ ଅଛି? ତ ମୋ ସହିତ ବନିବ। ସୋ ମୁଁ ଆସିକି ପହଞ୍ଚିଗଲି। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆପ୍ ଦେଖାଯାଉଛି। ସୋ ଆମେ ସେଇଠିକି ଯିବା। ତ ଚାଲନ୍ତୁ ଯିବା। କ'ଣ ଏଇଥରକ କେମିତି କ'ଣ ଟେଷ୍ଟ ଅଛି, କ'ଣ ରହୁଛି, ଆମେ ଏଥରକ ପୁଣି ଥରେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ଠିକ୍ ଅଛି? ଏଇଠି ଦେଖିପାରୁଥିବେ ମିଲ୍ ଭାଉଚର ଅଛି, ତ ସେଥିପାଇଁ ଭ୍ୟୁ ଅଲ୍ରେ ଯିବେ। ଯେତେ ଜଣ ଯାଉଥିବେ ସେଇ ହିସାବରେ ମିଲ୍ ଭାଉଚର ଗୋଟେ ଆପଣ ପରଚେସ୍ କରିପାରିବେ। ଯଦି 2 ଜଣ ଯାଉଛନ୍ତି, 2 ଜଣଙ୍କ ପାଇଁ 1650 ଭାଉଚର ନେବେ। ଯଦି 4 ଜଣ ଯାଉଛନ୍ତି, 3200 ବାଲା ଭାଉଚରଟା ନେବେ। ଆଉ ମିଲ୍ ଭାଉଚର 10 ଜଣ ଯାଉଥିଲେ, 7600 ବାଲା ମିଲ୍ ଭାଉଚର ଆପଣ ଏଇଠି ପରଚେସ୍ କରିପାରିବେ। ଏଠି ଟୋଟାଲ୍ ଆମାଉଣ୍ଟ ପେ କରିକି ବାଏ କରିପାରିବେ। ଆଉ ଏହାର ଯେଉଁ କୁପନ୍ କୋଡ଼୍ଟା ଆସିବ, ଆପଣ ସେଇଠି ଦେଖେଇଲେ ସେମାନେ ଆମାଉଣ୍ଟ ଏଇଟା ସୁବିଧା ଅଛି, କାହିଁକିନା GST ହେରିକା ଏକ୍ସଟ୍ରା କିଛି ଆପଣଙ୍କୁ ଲାଗିବ ନାହିଁ ଯଦି ଆପଣ ଏଇଟା ୟୁଜ୍ କରୁଛନ୍ତି।
କିମା ପାव ଆସିଲା। ବୋଉର ଭେଜ୍ ପାव। ସେ କର୍ନଟା।
ତ ମୁଁ ଏଇଟା ନେଇଥିଲି, ଏଇଟା ପରଚେସ୍ କରିଥିଲି। ସୋ ମୋତେ ଏଇଟା ସୁବିଧା ହେଲା।
ଆସିଗଲା ସବୁ ଯାକ। ଭେଜ୍ ଗୁଡ଼ା ତ ବୋଉ ଅଲରେଡ଼ି ଖାଇସାରିଛି, ଏବେ ନନ୍ ଭେଜ୍ ଷ୍ଟାର୍ଟ।
କେମିତି କ'ଣ ବୁକ୍ କରିଥିଲି ଆପଣମାନଙ୍କୁ କହିଦେଉଛି। ତ ଏଠି ଆବସଲ୍ୟୁଟ୍ ବାର୍ବିକ୍ୟୁର ଗୋଟେ ଆପ୍ ଅଛି, ସେଟା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ବୁକ୍ ଟେବଲ୍ କରିବେ। ଆପଣଙ୍କୁ ଭେଜ୍, ନନଭେଜ୍ ଯାହା ବି ନେବାର ଥିବ, ଯେତେ ଜଣ ଥିବେ ଏଠି ଆପଣ ଆଡ଼୍ କରିବେ। ଯେମିତିକି ମୋତେ ଭେଜ୍ ଗୋଟେ ନେବାର ଅଛି, ତ ମୁଁ ଗୋଟେ ୱାନ୍ ଆଡ଼୍ କରିବି। ଯଦି ନନଭେଜ୍ ଗୋଟେ ନେବାର ଅଛି, ୱାନ୍ ଆଡ଼୍ କରିବି। ତ ଟାଇମ୍ ସ୍ଲଟ୍ ଏଠି ଆଭେଲେବଲ୍ ରହୁଛି। ଏଠି ଏବେ ରାତି ହେଇଯାଇଛି, ତ ସେଥିପାଇଁ 10:30 ଲାଷ୍ଟ ଦେଖାଉଛି, କିନ୍ତୁ ଏଇଟା 11:30 ସକାଳଠୁ ନେଇକି ଆପଣଙ୍କୁ ଲାଷ୍ଟ ରାତି 10:30 ପର୍ଯ୍ୟନ୍ତ ଦେଖେଇବ। ମଝିରେ ଗୋଟେ ରହିବ, 3:30ରୁ 6:30 ଭିତରେ ଗୋଟେ ଗ୍ୟାପ୍ ରହିବ ବାସ୍। ଆପଣ ଟାଇମ୍ ସ୍ଲଟ୍ ସିଲେକ୍ଟ କଲା ପରେ ଆପଣ ଯେଉଁ ଅକେଜନ୍ ପାଇଁ ଯାଉଛନ୍ତି, ସେ ଅକେଜନ୍ଟା ସିଲେକ୍ଟ କରିବେ। ଯେମିତିକି ମୋତେ ବର୍ଥଡ଼େ ଥିଲା, ମୁଁ ବର୍ଥଡ଼େ ସିଲେକ୍ଟ କରିଥିଲି। କଲା ପରେ ଏଠି ଯେତେ ଯାହା ବି ଅଦର ରିକ୍ୱେଷ୍ଟ ଥିବ ଏଠି କରିବେ। ଦେନ୍ ଟେବଲ୍ ରିଜର୍ଭ କରିବେ। ଯେଉଁ ଡେଟ୍ ସିଲେକ୍ଟ କରିବାର ଥିବ, ଡେଟ୍ଟା ସିଲେକ୍ଟ କରିବେ।
ପନିର ଅଛି ଆଉ
ଆସିଗଲା ଖାଇବା, ବୋଉ ଖାଉଛି। ତ ମୁଁ ତ ମୋର ଖାଇବା ନେଇ ଆସିଛି। ବହୁତ ହି ଏତିକି ଖାଇବା ନେଇକି ଆସିଛି। ମୁଁ ଯେମିତି ଖାଇବା ଲୋକ, ଆପଣମାନେ ଜାଣିଛନ୍ତି ମୁଁ ବହୁତ ଖାଏ, ତ ସେଥିପାଇଁ ଟିକେ ହାଲକା ବିରିୟାନୀ ଆଣିଛି, ଭେଜ୍ ବିରିୟାନୀ। ଆଉ ଏଠି କାକୁଡ଼ି ବହୁତ ସାରା ଆଣିଛି, ରାଗ ହେଲେ ଖାଇବି ବୋଲି। ତାପରେ ଏଠି ଭେଣ୍ଡି ଟିକେ ଆଣିଛି ଆଉ ଗୋଟେ ରୋହି ମାଛ ଆଣିଛି। ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ମଟନ୍ ବିରିୟାନୀ ଅଛି। ମେ ବି ଯଦି ପେଟରେ ଭୋକ ରହିଲା, ଦେନ୍ ଡେଫିନେଟଲି ମୁଁ ଟ୍ରାଏ କରିବି ମଟନ୍ ବିରିୟାନୀଟା। ତ ଦେଖାଯାଉ କ'ଣ କ'ଣ ହେଉଛି। ଖାଇବା ଷ୍ଟାର୍ଟ କରୁଛି ମୁଁ। ଏଠି ବାକି ସବୁ ଜିନିଷ ଆସିଗଲା। ଏଇଟା ପାନ ଆଇସ୍କ୍ରିମ୍, ଲାଷ୍ଟ ଟାଇମ୍ ଖାଇଥିଲି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏତିକି ରହିଲା, କାହିଁକି ନା ବହୁତ ହି ଲଙ୍ଗ ଭିଡ଼ିଓ ହେଇଯାଇଛି ଅଲରେଡ଼ି। ତ ମୁଁ ରିଭ୍ୟୁଜ୍ ଦେବା ପାଇଁ ଚାହିଁବି, କାରଣ ଫୁଡ୍ ଟେଷ୍ଟିଂ ପାଇଁ ତ ଯାଇନଥିଲି, ଏମିତି ନର୍ମାଲି ମୁଁ କହିବି। ସୋ ଓଭରଅଲ୍ ଆଭରେଜ୍ ଏକ୍ସପିରିଏନ୍ସ ଥିଲା। ଏମିତି ନର୍ମାଲ ଆମେ ପାର୍ଟି ଫାର୍ଟି କରିବା ପାଇଁ ଚାହୁଁଛନ୍ତି ତ ଯାଇପାରିବେ, ବଟ୍ ସେତେ ଟେଷ୍ଟ ୱାଓ ନାହିଁ ଆଗ ଅପେକ୍ଷା। ଲାଷ୍ଟ ଟାଇମ୍ ଯେବେ ଯାଇଥିଲି, ଟେଷ୍ଟ ବହୁତ ହି ବେଟର୍ ଥିଲା। ଏଇଥରକ ଟିକେ ଆଭରେଜ୍ ଲାଗିଲା, ୱାଓ ଟାଇପ୍ ନଥିଲା। ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବାସ୍, ମୁଁ ଟେଷ୍ଟିଂ ପାଇଁ ଯାଇନଥିଲି, ରିଭ୍ୟୁ ଦେବା ପାଇଁ ଯାଇନଥିଲି, ତ ସେଥିପାଇଁ ବେଶୀ କିଛି କହିବିନି। ତ ନେକ୍ସଟ ଟାଇମ୍ ଦେଖିବା ଆଉ କେଉଁ ଭିଡ଼ିଓରେ ଦେଖା ହେବା। ଏବେ ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ପୁଣି ଦେଖ ଆଉ ଗୋଟେ ଭିଡ଼ିଓରେ। ସେ ପାଇଁ bye, love you all, Jay Jagannath.